30 ବର୍ଷ ସେବା କରି ଶାସକ ଦଳ କର୍ମୀଙ୍କୁ ଅବିଶ୍ବାସ କଲା ଦଳ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସାରା ରାଜ୍ୟରେ ସରଗରମ ଥିବାବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ଅସନ୍ତୋଷର ବାତାବରଣ ଦେଖାଯାଇଛି। ଶାସକ ଦଳ ତଥା ବିଜୁ ଜନତା ଦଳ ନର୍ଲା ବ୍ଲକର 2 ନମ୍ବର ଜୋନ୍ରେ ଶାସକ ବିଜୁ ଜନତା ଦଳ ପକ୍ଷରୁ ନର୍ଲା ବିଧାୟକ ଶ୍ରୀଯୁକ୍ତ ଭୂପେନ୍ଦ୍ର ସିଂ ଆଶାୟୀ ପ୍ରାର୍ଥୀ ଶ୍ରୀ ମକରଧ୍ୱଜ ମାଝୀଙ୍କୁ ଦଳୀୟ ଟିକେଟ୍ ପ୍ରଦାନ କରି ଦଳୀୟ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନିର୍ଦ୍ଦେଶ କ୍ରମେ ଶ୍ରୀ ମକରଧ୍ୱଜ ମାଝୀ ତାଙ୍କର କିଛି ଜମିକୁ ବିକ୍ରୟ କରି କିଛି ଟଙ୍କା ଆଣି ଦଳୀୟ କାର୍ଯ୍ୟକ୍ରମ ତଥା ପ୍ରାୟ ଜୋନ୍ର ସବୁ ପଞ୍ଚାୟତକୁ ବୁଲି ବୁଲି ସମସ୍ତ କର୍ମୀ ତଥା ଭୋଟରମାନଙ୍କୁ ସାକ୍ଷାତ କରି କିଛି ଟଙ୍କା ଖର୍ଚ୍ଚ କରିଥିଲେ। ସେ 30 ବର୍ଷ ହେଲା ବିଜୁ ଜନତା ଦଳ ସମୟରୁ ନବୀନ ସରକାର ସହ ଜଣେ ପୁରୁଖା ବିଜେଡି କର୍ମୀ ଭାବେ କାର୍ଯ୍ୟ କରିଆସୁଥିଲେ। ଶ୍ରୀ ମାଝୀଙ୍କ କହିବା ଅନୁସାରେ ଏହି ଇଲେକ୍ସନରେ ଜଣେ ଆଶାୟୀ ପ୍ରାର୍ଥୀ ଭାବେ ଦଳୀୟ ଟିକେଟ୍ ପାଇଥିଲେ, କିନ୍ତୁ ହେଲେ କିଛି ଦିନ ପରେ ଶ୍ରୀ ମକରଧ୍ୱଜ ମାଝୀଙ୍କ ଟିକେଟକୁ କୌଣସି କାରଣ ନ କହି ଦଳ ତାଙ୍କର ଟିକେଟକୁ ଅନ୍ୟ ଦଳକୁ ପ୍ରଦାନ କରିଥିବାରୁ ତାଙ୍କ ସହ ତାଙ୍କ ଗ୍ରାମବାସୀ ଦୁଃଖ ପ୍ରକାଶ କରିଥିଲେ। ଉକ୍ତ ଟିକେଟ୍ ନ ପାଇବାରୁ ଅନେକ ଶାସକ ଦଳର କର୍ମୀମାନେ ତଥା ଉକ୍ତ ଅଞ୍ଚଳର ଭୋଟରମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି ବୋଲି ସୂଚନାରୁ ଜଣାପଡ଼ିଛି।
ଆପଣ ପରିଚୟଟା ଆଜ୍ଞା?
ମୋର ନାଁ ମକରଧ୍ୱଜ ମାଝୀ ଆଜ୍ଞା।
କେନ୍ ଗାଁ?
ଟିକରାପଡ଼ା, ପୋଷ୍ଟ ସାନ୍ତପୁର, ବର୍ଦ୍ଧାରପୁର ମୋର ଗ୍ରାମ ପଞ୍ଚାୟତ, ଥାନା ନର୍ଲା, ଜିଲ୍ଲା କଳାହାଣ୍ଡି।
କେନ୍ ବାବଦରେ ଏଇଟା ଆପଣ ଯେ ଏଇଟା ପ୍ରତିବାଦ କରୁଛନ୍ତି ଜିନିଷଟା ଆଜ୍ଞା?
ମତେ ବିଜେଡ଼ି ବାଲେ ଯେନ୍ତା ମାରିଦେଲେ ଆଜ୍ଞା, ମୋର କୁଟୁମ ଆଜି ଭାସିଗଲା।
କାଁ ଘଟଣା ଘଟିଲା ଯେ?
ମତେ ମାନେ ଟିକେଟ୍ ଦେମୁ ବୋଇଲେ, ଆଗରୁ ଆଶା କରିଦେଲେ। ମୁଇଁ 10ଟା ପଞ୍ଚାୟତକେ ବୁଲି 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 ମୋତେ 10ଟା ପଞ୍ଚାୟତର ଲୋକ ଲେଖି ଦେଇଥିଲେ ମକରଧ୍ୱଜ ମାଝୀକେ ଟିକେଟ୍ ଦିଆଯାଉ ବୋଲିକରି। ସେ ଡକ୍ୟୁମେଣ୍ଟ ମଧ୍ୟ ମାନେ ବି ସେମାନେ ସବୁ ନେଇଗଲେ ନା, ସେ ଜେରକ୍ସ ମୁଇଁ ନେଇ ରଖିଥାଇ। ଆରୁ ଏଣୁକରି ମୋର ମନ ଖରାପ, ଏଣୁକରି ଆପଣମାନଙ୍କୁ ମୁଇଁ ଡାକଲି ଆରୁ।
ଆଜିକେ ବିଜୁ ଜନତା ଦଳରେ କାମ କରି ଆସୁଛନ୍?
ମୁଇଁ ଆଜ୍ଞା ହାରାହାରି ମୋର୍ ଭୋଟ ନାଇଁ ଉଠିଥାଇ ଆରୁ ମୁଇଁ ପୋଷ୍ଟର ଛାପି ବୁଲିଥିଲି ବିଜୁ ପଟ୍ଟନାୟକଙ୍କର 89 ମସିହାରୁ। ସେତ୍କି ବେଲୁ ମୁଇଁ ବିଜୁ ପଟ୍ଟନାୟକ ଗଲା ପରେ ନବୀନ ପଟ୍ଟନାୟକ ଆସିଲେ। ଏବେ ପର୍ଯ୍ୟନ୍ତ ବି ମୁଇଁ ସେ ଖାଲି ନବୀନ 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 ଖାଲି ହଉଥିଲି ଆର୍ ବି ହଉଛେଁ। ଆଜି ସେମାନେ ମୋତେ ଚିହ୍ନି ନେଇ ପାରିଲେ ଆମର କଳାହାଣ୍ଡି ବିଜୁ ଜନତା ଦଳ ଆରୁ।
କାଣା ଘଟଣା ଘଟିଲା ଆପଣଙ୍କ ସହିତ?
ମୋର ଘଟଣା ସାର୍, ମୋତେ ନବୀନ ନିବାସରୁ କରି ମୋର ଫିଲ୍ଅପ୍ ହେଇକରି ଆସିଥିଲା ଟିକେଟ୍।
ତମକୁ ଦେଖେଇଥିଲେ?
ଆଜ୍ଞା, ମୋତେ ନିଜେ ଦେଖେଇଦେଲେ, ଭୂପେନ୍ଦ୍ର ସିଂ ତାଙ୍କର ଦ୍ୱାରେ ଦେଖେଇଦେଲେ। ସେନାକେ ଯାଇଥିଲୁ ଆମେ ତିନି ଜଣ ଯାଇଥିଲୁ ଟିକେଟ୍ ଆନି। ମୋତେ ଟିକେଟ୍ ଆନିଆ ବୋଇଲେ, କାଲକେ ନମିନେସନ୍ ଦେବୁ ବୋଇଲେ। ଗଲୁ, ତାପରେ ମୋର ପେପରକେ ଚିରି କରି ଅନ୍ୟ ଲୋକର ନାଁ ସେନେ ଏଇଟା ମେନସନ୍ କଲେ ଆରୁ।
କାଁ ବୋଲି ପେପର ଚିରିଲେ?
ତୋର ଘରେ ତ ଧନ ସମ୍ପତ୍ତି କିଛି ନାହିଁ, ଆଉ ତୁଇ କେନେ ବିଜୁ ଜନତା ଦଳରେ ତୁଇ ଲଢ଼ି ପାରବୁ, ଏଇଟା କହିଲେ ସାର୍।
ଆପଣ ଯୋଉ 30 ବର୍ଷ ଯୋଉ ସେବା କରିଥିଲେ, ସେବାର ଫଳ ଆପଣ କ'ଣ ଭାବୁଛନ୍?
ନାଇଁ ଆଜ୍ଞା, ମୁଇଁ 30 ବର୍ଷ ଯେନ୍ ସେବା କରିଥିଲି ବିଜୁ ଜନତା ଦଳର ସେବା, ଇ ଭଳିଆ ମୋତେ ପନିସମେଣ୍ଟ ଦେଲେ, ହେଟା ଏକା ମୋତେ ବାଧଲା ଆରୁ।
ଏଥିର୍ ପାଇଁ ଆପଣ କାହାକେ ଦାୟୀ କରୁଛନ୍?
ଏଥିର୍ ପାଇଁ ମୋର ଦାୟୀ ହେଲେ ଭୂପେନ୍ଦ୍ର ସିଂ, MLA Narla.
ସେ ଆଗରୁ ଆପଣଙ୍କୁ କହିଥିଲେ ଅଲରେଡ଼ି ଟିକେଟ୍ ଦେବି ବୋଲି?
ଆଜ୍ଞା, ଦୁଇଥର ତିନିଥର ତାଙ୍କର ପୁଅ କହିଥିଲେ, ଛପି କହିଥିଲେ, ତମେ ରେଡ଼ି ହେଇଯାଅ ନମିନେସନ୍ ଦେବା କାଜେ, ଆର୍ ତମେ ଏକ ନମ୍ବରରେ ଅଛ, ଆର୍ ତମେ ବିଜୁ ଜନତା ଦଳରେ ଲଢ଼ବ।
କିନ୍ତୁ ତାଙ୍କର ସେ କଥା ରଖି ନାଇଁ ପାରିଲେ।
ତାଙ୍କର କଥା ସେମାନେ ରଖି ନେଇ ପାରିଲେ। ଆଜି ମୋତେ ହାରାସ କରିଦେଲେ ଆର୍ ମୁଇଁ 1 ଏକର ଜମି ବି ମୁଇଁ ବିକଲି ଆଜ୍ଞା।
ଓ ଆପଣ କାଣା ଭାବୁଛନ୍, ଆଗକେ କାଣା କରିବେ?
ଆଗକେ ମୁଇଁ ଆର୍ କାଣା କରିବି ଆଜ୍ଞା, ମୁଇଁ କାଣା କରିବି, ତାର ସମୟ ଆସବା, ସମୟ ଆକାର ମୁଇଁ କହିବି। ଆର୍ ଶାସନଟା ନାଇଁ ଚାଲେ ନା ଆଜ୍ଞା, ଓଡ଼ିଶାରେ ନାଇଁ ଚାଲେ। ଏଭଳିଆ ଦୁର୍ନୀତି କରି ବସୁଛନ୍। ସେ ମାହାଙ୍ଗାନେ ମର୍ଡ଼ର କରିଦେଲେ, ସେ ମମିତା ମେହେରକେ ମର୍ଡ଼ର କରି ଦଉଛନ୍ ଏମାନେ। ଏଭଳିଆ ଶାସନ ଆର୍ ଓଡ଼ିଶାବାସୀ ହଁ ନାଇଁ କରନ୍ ନା ଆଜ୍ଞା। ଆଜ୍ଞା, ଆମର ଭଳିଆ ଲୋକ ଯଦି ମୋର ଧକ୍କା ଦେଇ ପାରିଲେ ନିଜର ପାର୍ଟିର ଲୋକେ ବୋଇଲେ ମାନେ ଅନ୍ୟ ଲୋକେ କାଣା ନେଇ କରୁଥିବେ?
ଆପଣ ପରିଚୟ?
ମୋର ନାଁ ପଙ୍କଜ ପ୍ରଧାନ ଆଜ୍ଞା। ଟିକରାପଡ଼ା ଗାଁ, ପଞ୍ଚାୟତ ହେଲା ଆମର ଧାରପୁର।
ମୋର ନମ୍ବର ହେଲା 11 ନମ୍ବର ୱାର୍ଡ଼।
ଆଜ୍ଞା, ଯୋଉ ମାଝିଙ୍କ ସହିତ ଆଜି ଯୋଉ ଘଟଣା ଘଟିଲା, ବିଜେଡି ବାଲେ ଯାହା କିଛି କଲେ, ତାକୁ ନେଇକି ଆପଣ କ'ଣ କହିବେ?
ଆଜ୍ଞା, ଆମ ଗାଁ ହିସାବରେ ଆମେ ଜାଣିଥିଲୁ ଯେ ସେ ଲୋକଟା ନେଇ ପାଇବାର ଦ୍ୱାରା ଆମ ଗାଁବାସୀ, ଆମ 10ଟା ପଞ୍ଚାୟତ ଯାକୁ ମନ ସମସ୍ତଙ୍କର ଟିକେ ମନ ଦୁଃଖ ହେଇଯାଇଛି। କାହିଁକି ଏ ଦୀର୍ଘ 30 ବର୍ଷ ହେଲା ବିଲକୁଲ ତାର ଭୋଟ ନାଇଁ ଉଠିବାର ପୂର୍ବରୁ ପଛ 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 ଗୁଡ଼େଇଥିଲା। ଏଣୁ ନାଇଁ ପାଇକରି ତାର ଦୁଃଖିତ ଆଜ୍ଞା।
ଆଗକେ ଆପଣ ପଞ୍ଚାୟତବାସୀ ଯେନ୍ ଆପଣ ଗାଁ ଅଛି, ଏମାନେ କାଣା କରିବେ ବୋଲି ଆପଣ ଭାବୁଛନ୍?
କାଣା ଏବେ ଆର୍ କାଣା ଆଜ୍ଞା, ଗୋଟେ ଜିନିଷ ନାଇଁ ଦେଲା ପରେ ଦେଇଥିଲେ, ସେ ଟିକେଟ୍କେ ଚିରି ଦେଲେ। ଦାଦାକେ ଦେଖେଇଥିଲେ, ସେ ଟିକେଟ୍କେ ଯଦି ଚିରି ଦେଲେ, ନେଇ ଦେଲେ ବୋଲେ ଏବେ ଆର୍ କାଣା କରିପାରମୁ ଆଜ୍ଞା? ବ୍ୟବସ୍ଥା ଆଗକେ ଦେଖୁଁ କାଣା ହେବା।
ଯେ ଆପଣ କାଣା ଜିତିବ ବୋଲି ପୁରା ଆଶା କରିଥିଲେ?
ପୁରା 100% ଥିଲା ଆଜ୍ଞା। ଆମେ ଏବେ ଟିକେଟ୍ ଚିରି ଯେନ୍ ଦେଲେ, ଆମେ ପାଇଥିଲେ ଭଲ୍ ହେଇଥିତା। ତାକୁ ଯଦି ଚିରି ଦେଲେ, ଦେଇଦେଲେ, ନେଇ ଦେଇକରି ଆମକେ ଦେଇଥିଲେ ବହୁତ ଭଲ୍ ହେଇଥିତା ବୋଲି ଭାବୁଥିଲୁ। ଯଦି ଏବେ ଚିରି ଦେଲେ ବୋଇଲେ ଆମେ ନାଇଁ ପାଇକରି ଆମର୍ ଗାଁବାସୀ, ଆମର୍ ପଞ୍ଚାୟତବାସୀ, ଆମର୍ 10ଟା ପଞ୍ଚାୟତ ଯାକୁ ଏବେ ଦୁଃଖିତରେ ଅଛନ୍। ଯେତେ ଲୋକ ଅଛନ୍ ଆମର୍ ପ୍ରତି ବହୁତ ମାନେ ବିକି ଖାଇଲେ ଚିଠି ଏଇଟା ବୋଲୁଛନ୍ ଟିକେଟ୍।
ଆପଣ ପରିଚୟ ମା?
ମୋର୍ ନାଁ ଅଞ୍ଜନା ନାୟକ।
କେନ୍ ଗାଁ ଗୋ?
ଟିକରାପଡ଼ା।
ଏ ମାଝି ଯେନ୍ ଟିକଟ ଦେବାଟା କାଟିଦେଲେ, ସେ ବାବଦରେ ଆପଣ କାଣା କହିବେ?
କାଟିଦେଲେ। ସେ ଜିତିଥିଲେ ଆମକୁ ଟିକେ ଭଲ୍ ହେଇତା, ମକରଧ୍ୱଜ ମାଝୀ ଆମର ସୁବିଧା ହେଇଥିତା। ଆମର 10 ଖଣ୍ଡ ଗାଁ ପଞ୍ଚାୟତ ନେ ସେ ବଢ଼େଇଥିତେ, ହେଲେ ଆମର ଟିକେ ଖୁସି ରହିଥିତେ। ଆମର ଟିକେ ମନ ଟିକେ ଦୁଃଖ ଲାଗଲା।
ବୋଲେ ଆପଣ ଗାଁ ଲୋକ ସମସ୍ତେ ସପୋର୍ଟ କରିଥିଲେ ତାଙ୍କୁ?
ହଁ, ସମସ୍ତେ ସପୋର୍ଟ କରିଥିଲେ।
Bureau report, Odisha highlight.